Hi guys, welcome to my Saroj with Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗକୁ। ତ ଗାଇଜ୍, ଆଜି ଏକ ଆମେ ସୁନ୍ଦର ଲୋକେସନକୁ ଯାଉଛୁ, ଯାହାକି ଆପଣମାନେ ବି ତ ଥମ୍ବନେଲରୁ ଜାଣି ସାରିଥିବେ ଆମେ କୋଉଠି ଯାଉଛୁ। ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ମୁଁ ଏକ୍ସାଇଟେଡ୍ ଅଛି, ଡାଇରେକ୍ଟ ଫଟାଫଟ ପହଞ୍ଚିଯିବା।
A few moments later.
ତ ଗାଇଜ୍, ବର୍ତ୍ତମାନ ଆଉ ରହିଲା 20 କିଲୋମିଟର ଏମିତି ରାସ୍ତା, ପହଞ୍ଚିଯିବା ସେଇ ଲୋକେସନ୍। ତ ଚାଲ, ଫଟାଫଟ ଯାଇ ପହଞ୍ଚିବା।
A few moments later.
ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେଇ ଲୋକେସନରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଇଏ ଥିଲା ଆମ ପାର୍କିଂ ଏରିଆ। ତ ଏଇଟା ପ୍ରପରଲି କେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖୁଛି ତାର ବ୍ୟାନର। ତ ଭୋଜି କରିବାର ବହୁତ କିଛି ଜାଗା ଅଛି। ତ ପ୍ରପରଲି କେଉଁ ଜାଗା ମୁଁ ଦେଖାଉଛି ଆପଣମାନଙ୍କୁ, ବ୍ୟାନର ଦେଖାଉଛି। ମୁଁ ତ ସେମିତି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖାଉଛି। ତ ଆଜି ଦେଖିପାରୁଥିବେ ବ୍ୟାନର। ତ ଇଏ ହେଉଛି ଜାଗା ଆମର। ତ ଗାଇଜ୍, ଏମିତି କିଛି ରାସ୍ତା ଚାଲିକି ଯିବା ପାଇଁ ପଡ଼ିବ। ତ ଗାଇଜ୍, ଥଣ୍ଡା ସିଜିନ୍, ବହୁତ ମାତ୍ରାରେ ଥଣ୍ଡା। ତ ମୋ ଫେସ୍ରୁ ଦେଖିପାରୁଥିବେ ଯେଉଁ ଥଣ୍ଡାରେ କିଛି ଅବସ୍ଥା ବି ଠିକ୍ ନାହିଁ, ତଣ୍ଟି ବି ପଡ଼ିଯାଇଛି। ତ ଗାଇଜ୍, ଟିକେ ଆଡ଼ଜଷ୍ଟ କରିବେ। ଏମିତି କିଛି ଭ୍ୟୁ ରହିଛି, ପୁରା ମାନେ ପାହାଡ଼ ଏରିଆ। ତ ଗାଇଜ୍, ଏପଟେ ମନ୍ଦିର। ତ ଗାଇଜ୍, ଦେଖିପାରୁଥିବେ। ତ ଗାଇଜ୍, ପୁରା ଜଙ୍ଗଲ ରୁଟ୍। ତ ଉପରେ ଅଛି ୱାଟରଫଲ୍। ତ ଦେଖିବା କେମିତି କ'ଣ ଭ୍ୟୁ ରହିଛି। ଚାଲନ୍ତୁ, ଫଟାଫଟ ପହଞ୍ଚିବା। ଉପରକୁ ଉପରକୁ ଏମିତି ରାସ୍ତା ରହିଛି। ଓ ଭାଇ, ହାଲତ ଖରାପ କରିଦେବେ ରେ। ଏମିତି ଉପରକୁ ଉପରକୁ ଖସିଥାନ୍ତି। ପୁରା ବି କେୟାରଫୁଲ୍ ହେବାକୁ ହିଁ ପଡ଼ିବ, ନହେଲେ କେତେବେଳେ ବି ଖସି ଯାଇପାରେ ଭାଇଜାନ। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ୱାଟରଫଲ୍ରେ। ତ ଚାଲନ୍ତୁ ଦେଖିବା ୱାଟରଫଲ୍ ସେଠି ଦେଖିବା। ଓ, ପୁରା ଜଙ୍ଗଲଟା ମାନେ ପୁରା ଅନ୍ଧାରିଆ ସବୁ ଆସିଛି। ଏମିତି କିଛି view। ତ ଗାଇସ୍, ପୁରା ମାଙ୍କଡ଼ ଭଳିଆ ଜମ୍ପ କରିକି ଆସିବା ପାଇଁ ପଡ଼ୁଛି। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେହି ୱାଟରଫଲ୍ରେ, ଦେଖିନ। ତ ଗାଇସ୍, ଦେଖିପାରୁଥିବେ, ଇଏ ସେହି ୱାଟରଫଲ୍। ଉପର ପଟେ ଲୋକ ପଡ଼ିଛି। ତ ଗାଇସ୍, ଏ ୱାଟରଫଲ୍।
हम जा रहे हैं वाटरफॉल के ऊपर साइड। ये देख सकते हो, पैदल ऑफ रोडिंग रोड है। चल, उधर कहाँ जा रहा है रे? ये देखो, हम जा रहे हैं ऊपर साइड। ये देखो,
ରାସ୍ତା ଅଛି।
चलो तो सही, ऊपर हमको क्या देखने मिल रहा है, देख सकते हो गाइस, हम ऊपर आ चुके हैं।
ये देखो भाई, ये दूसरी वाटरफॉल है। ये देखो, दूसरी वाटरफॉल है।
ଗାଇସ୍, ପୁଣି ଆମେ ରିଟର୍ନ ଯାଉଛେ। ତ ଗାଧେଇ ପାଧେଇ ପୁରା ଫ୍ରେଶ୍, अच्छा लग रहा है ना अभी? ତ ଗାଇଜ୍, ଇଏ ଥିଲା ମନ୍ଦିର। ତ ଚାଲନ୍ତୁ, ତାର ଏଣ୍ଟ୍ରି ଗେଟ୍ ସେପଟେ ରହିଛି, କ'ଣ ତା ଭିଉ ରହିଛି ଟିକେ ଦେଖିବା। ଗାଇଜ୍, ରାସ୍ତାଟା ଖତରନାକ ହେଇଛି ପୁରା, ଦେଖିପାରୁଥିବେ। ଗାଇସ୍, ଇଏ ହେଲା ମନ୍ଦିର କା ଏଣ୍ଟ୍ରି ଗେଟ୍। ତ ଗାଇସ୍, ଏପଟେ ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ତ ଦେଖିଲେ ଆମ ୱାଟରଫଲ୍ ୱିଥ୍ ରାମବାବାଙ୍କ ଯେଉଁ ଆଶ୍ରମ ୱିଥ୍ ତାଙ୍କ ଯଜ୍ଞଶାଳା। ଏଇଟା ଗୋଟେ ସିଦ୍ଧପୀଠ, ଯାହାକି ଆମ ଚକ୍ରତୀର୍ଥ। ତ ଏଇଟା ଆମ ଆନନ୍ଦପୁରରୁ ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏହି ଜାଗାଟି। ଆପଣମାନେ ଯଦି କେଉଁଝରରୁ ବିଲଙ୍ଗ କରୁଛନ୍ତି, ତାହେଲେ 90-95 କିଲୋମିଟର ହେଇଯିବ। ତ ବହୁତ ସୁନ୍ଦର ପ୍ୟାଲେସ୍, ଦେଖିବା ପାଇଁ ବହୁତ ସୁନ୍ଦର। ତ ସେଠି ଦେଖିବା ପାଇଁ ପାଇବେ ୱାଟରଫଲ୍ ୱିଥ୍ ରାମବାବାଙ୍କ ଆଶ୍ରମ, ଏମିତି କିଛି ରହିଛି ଭିଉ। ତ ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ଜାଗା। ତ ଦେଖିବାକୁ ଗଲେ କ'ଣ, ଏପଟେ ଆମ ଯେଉଁ ଗାଡ଼ି ପାର୍କିଂର ଜଷ୍ଟ ପଛପଟେ, ତ ସେପଟେ ଭୋଜି ବି କରିବା ପାଇଁ ଜାଗା ଆଭେଲେବୁଲ୍। ତ ବହୁତ ଜଙ୍ଗଲରେ ବହୁତ ସୁନ୍ଦର ବଣଭୋଜିଟିଏ ହେବ। ତ ବହୁତ ସୁନ୍ଦର ଆଉ ପାହାଡ଼ିଆ ଅଞ୍ଚଳ, ପୁରା ନ୍ୟାଚୁରାଲ୍ ଭିଉ। ତ ଗାଇଜ୍, ଆମ ଦୁର୍ଭାଗ୍ୟ କି ଆମେ ମନ୍ଦିର ଭିତରକୁ ଯାଇପାରିଲୁନି, କାହିଁକି ନା ସେଠି କୌଣସି ମାନେ ମୋବାଇଲ ୱିଥ୍ କ୍ୟାମେରାର ବ୍ୟବହାର ନୁହଁ ସେ ମନ୍ଦିର ଭିତରେ, ଯାହାକି ସେଥିପାଇଁ ଆମେ ଗଲୁନି। ତ ବାହାରୁ ବାହାରୁ ଏମିତି ଦେଖିଦେଇଛୁ। ତ ଗାଇଜ୍, କେବେ ହେଲେ ନିହାତି ଯିବା ଆଉ ଦେଖିବା ତ ଆଶ୍ରମ କେମିତି କ'ଣ ଚାଲୁଛି, ରାମ ବାବାଙ୍କ ଆଶ୍ରମ। ତାପରେ ଯଜ୍ଞ ଫଜ୍ଞ ସେଠି ହେଉଛି ନା, ହେତୁ ପ୍ରତି ଭିତରେ ଏଲାଉ ନାହିଁ। ତ ବିନା କାରଣରେ ବି ସେଠିକି ଯାଇପାରିବେ ନାହିଁ, ଏମିତି କିଛି ସିଚୁଏସନ୍ ଥିଲା। ତେଣୁକରି ଆମେ ୱାଟରଫଲ୍ର ମଜା ନେଲୁ ୱିଥ୍ ଗାଧେଇ ପାଧେଇକି ଆସିଲୁ। ତ ବହୁତ ସୁନ୍ଦର। ତ ଏମିତି କିଛି ଥିଲା ଭିଉ। ତ ଗାଇଜ୍, ଏମିତି ଆମକୁ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ସୁନ୍ଦର ସୁନ୍ଦର ଜାଗା ଭିଜିଟ୍ କରନ୍ତୁ, ଯାହାକି ଆମେ ଏକ୍ସପ୍ଲୋର କରିବୁ ଆଉ ଆପଣମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ ଦେବୁ। ତ ଆମ ଏଇ ଯେଉଁ ଆଖପାଖ ଛୋଟ ଛୋଟ ୱାଟରଫଲ୍ ହଉ କି ପିକନିକ୍ ସ୍ପଟ୍ ହଉ, କିଛି ବି ଆମେ ଏକ୍ସପ୍ଲୋର କରିବୁ ନିହାତି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବୁ। ତ ଗାଇଜ୍, ଆଉ ଡେରି କ'ଣ ପାଇଁ? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲୋକେସନ୍ଟି ସେୟାର କରିବେ, ଆମେ ନିହାତି ଭିଜିଟ୍ କରିବୁ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି ଗାଇଜ୍, ପୁଣି ଦେଖା ହେବ ଆଉ ଦିନେ 2 ଦିନ ପରେ ପୁଣି ଏକ ନ୍ୟୁ ଲୋକେସନ୍ରେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।